ବ୍ରାଉନସୁଗର କାରବାର ବେଳେ ମାଡ଼ି ବସିଲା ପୋଲିସ। 70 ଗ୍ରାମର ବ୍ରାଉନସୁଗର ଜବତ, 3 ଅଭିଯୁକ୍ତ ଅଟକ। ବେତନଟୀ ଥାନା ଅଧୀନ ପୁରୁଣା ଫାୟାର ଷ୍ଟେସନ ଛକ ନିକଟରେ ଏହି ଧଳା ଜହର ବେପାର ଚାଲିଥିଲା। ଅଟକ ଥିବା 3 ଯୁବକଙ୍କ ଭିତରୁ 2 ଜଣ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ହୋଇଥିବା ବେଳେ ଜଣେ ବାଲେଶ୍ୱରର ବୋଲି ଜଣାପଡ଼ିଛି। ତେବେ ବ୍ରାଉନସୁଗର ସହିତ ସେମାନଙ୍କ ନିକଟରୁ 70,000 ନଗଦ ଟଙ୍କା, 4ଟି ମୋବାଇଲ, ଗୋଟିଏ ବାଇକ୍ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି ବେତନଟୀ ପୋଲିସ। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ ଟଙ୍କା ହେବା ନେଇ ସୂଚନା ରହିଛି। ବ୍ରାଉନସୁଗର କାରବାର ବେଳେ ମାଡ଼ି ବସିଲା ପୋଲିସ। 70 ଗ୍ରାମର ବ୍ରାଉନସୁଗର ଜବତ, 3 ଅଭିଯୁକ୍ତ ଅଟକ। ବେତନଟୀ ଥାନା ଅଧୀନ ପୁରୁଣା ଫାୟାର ଷ୍ଟେସନ ଛକ ନିକଟରେ ଏହି ଧଳା ଜହର ବେପାର ଚାଲିଥିଲା। ଅଟକ ଥିବା 3 ଯୁବକଙ୍କ ଭିତରୁ 2 ଜଣ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ହୋଇଥିବା ବେଳେ ଜଣେ ବାଲେଶ୍ୱରର ବୋଲି ଜଣାପଡ଼ିଛି। ତେବେ ବ୍ରାଉନସୁଗର ସହିତ ସେମାନଙ୍କ ନିକଟରୁ 70,000 ନଗଦ ଟଙ୍କା, 4ଟି ମୋବାଇଲ, ଗୋଟିଏ ବାଇକ୍ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି ବେତନଟୀ ପୋଲିସ। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ ଟଙ୍କା ହେବା ନେଇ ସୂଚନା ରହିଛି।